ଯୁଦ୍ଧର ନିଆଁରେ ଜଳୁଛି ପଶ୍ଚିମ ଏସିଆ। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ। ବାରୁଦ ଗଦା ଉପରେ ବସିଛନ୍ତି ଉଭୟ ଦେଶ। ଲାଗୁଛି ଯେମିତି କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ସାରା ବିଶ୍ୱ ଏବେ ମହାଯୁଦ୍ଧର ଅତି ନିକଟତର। ଇରାନ ବିପକ୍ଷରେ ଆମେରିକୀୟ ସେନା ଆରମ୍ଭ କରିଛି ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ କ୍ରମେ ଇରାନ ଉପରେ ଏହି ନୂଆ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ହରମୁଜ ପ୍ରଣାଳୀରେ ବ୍ୟବସାୟିକ ଜାହାଜଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରୁଥିବା ଇରାନର ସାମରିକ କ୍ଷମତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ଏବଂ ଜୋର୍ଡାନରେ ଆମେରିକୀୟ ସୈନିକଙ୍କ ଉପରେ ଆକ୍ରମଣ କରିଥିବା ଆଇଆର୍ଜିସି ବା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡକୁ ମୁହଁତୋଡ଼ ଜବାବ ଦେବା। କାରଣ ଗତ ଜୁଲାଇ 17 ତାରିଖରେ ଜୋର୍ଡାନରେ ଇରାନ ପକ୍ଷରୁ କରାଯାଇଥିବା ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣରେ ଆମେରିକାକୁ ବଡ଼ ଝଟକା ଲାଗିଛି। ଏହି ଆକ୍ରମଣରେ 2 ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇଛନ୍ତି ଏବଂ ଜଣେ ସୈନିକ ଏବେ ବି ନିଖୋଜ ଅଛନ୍ତି। ଆକ୍ରମଣରେ ଗୁରୁତର 4 ଜଣ ସୈନିକଙ୍କୁ ଜୋର୍ଡାନର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ସଂଘର୍ଷ ଆରମ୍ଭ ହେବା ଦିନଠାରୁ ଏପର୍ଯ୍ୟନ୍ତ ମୋଟ 16 ଜଣ ଆମେରିକୀୟ ସୈନିକ ପ୍ରାଣ ହରାଇବା ସହ 430ରୁ ଅଧିକ ସୈନିକ ଆହତ ହୋଇଛନ୍ତି। ତେଣୁ ଆମେରିକା ଏବେ କୌଣସି ପ୍ରକାରେ ନରମିବା ମୁଡ୍ରେ ନାହିଁ, ବରଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧରେ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛନ୍ତି। ଶନିବାରଠାରୁ ଆମେରିକା ଲଗାତର ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଏହି ଆକ୍ରମଣ ଇରାନର ସାମରିକ ସର୍ଭେଲାନ୍ସ ସେଣ୍ଟର୍ସ, ସାମରିକ ଲଜିଷ୍ଟିକ୍ସ ଭିତ୍ତିଭୂମି, ମାଟି ତଳେ ଥିବା ଗୋପନୀୟ ଅସ୍ତ୍ରଶସ୍ତ୍ର ଭଣ୍ଡାର ଓ ସାମୁଦ୍ରିକ ସାମରିକ ବାହିନୀର ଶକ୍ତିକୁ ପ୍ରବଳ କ୍ଷତି ପହଞ୍ଚାଇଛି। ସେପଟେ ଆମେରିକାର ଏହି ଆକ୍ରମଣ ପରେ ଇରାନ ମଧ୍ୟ ପାଲଟା ଜବାବ ଦେବା ଆରମ୍ଭ କରିଛି। କୁୱେତ, ଇରାକ, ବାହାରିନ୍, ଜୋର୍ଡାନ ଏବଂ ସାଉଦି ଆରବରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଇରାନ ଟାର୍ଗେଟ କରିଛି। ଏହି ଆକ୍ରମଣରେ କୁୱେତରେ ଥିବା ଏକ ସାମୁଦ୍ରିକ ଜଳ ବିଶୋଧନ ପ୍ଲାଣ୍ଟ ଏବଂ ଏକ ତୈଳ ପ୍ରକଳ୍ପ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନେଇ ଏକ୍ସରେ ପୋଷ୍ଟ କରି ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକା ନିଜର ଆକ୍ରମଣ ବନ୍ଦ ନ କରେ, ତେବେ ତାକୁ ଏଭଳି ଶିକ୍ଷା ଦିଆଯିବ ଯାହାକୁ ସେ କେବେ ଭୁଲି ପାରିବ ନାହିଁ। ଏହା ସହ ଖାମେନେଇ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାକ୍ଷରିତ କୌଣସି ବି ଚୁକ୍ତିର ଏବେ କୌଣସି ବୈଧତା କିମ୍ବା ମୂଲ୍ୟ ନାହିଁ। ତେବେ ଏହି ଲଢ଼େଇ ଏବେ କେବଳ ଆମେରିକା ଏବଂ ଇରାନ ମଧ୍ୟରେ ସୀମିତ ହୋଇ ରହିନାହିଁ, ବରଂ ଏହା ସମଗ୍ର ବିଶ୍ୱକୁ ଏକ ବଡ଼ ସଙ୍କଟ ଆଡ଼କୁ ଠେଲି ଦେଇଛି। ଗୋଟିଏ ପଟେ ନିଜକୁ ସୁପର ପାୱାର ଭାବୁଥିବା ଆମେରିକାର ଅହଙ୍କାର ଏବଂ ଅନ୍ୟପଟେ ଇରାନର ପ୍ରତିଶୋଧମୂଳକ ନୀତି ପଶ୍ଚିମ ଏସିଆର ସ୍ଥିତିକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। Bureau report, Argus digital.